ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜ ଭିତରର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ ବା ଜ୍ଞାନ ପ୍ରଦାନ କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାନ୍ତୁ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିକି ଆଜିକାର ଏ ଭିଡ଼ିଓକୁ ଷ୍ଟାର୍ଟ କରୁଛି, କାହିଁକି ନା ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସେଥିପାଇଁ ପୁଣି ଥରେ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, କାହିଁକି ନା ପୁଣି ଥରେ ମୋତେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବାର ସୁଯୋଗ ମୋତେ ଦେଇଛନ୍ତି ବା ପୁଣି ଥରେ ତାଙ୍କର ଆଧ୍ୟାତ୍ମିକ ଜ୍ଞାନକୁ ବାଣ୍ଟିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ମୁଁ ଆଜି ଆସିଛି ଆପଣମାନଙ୍କୁ ମନି ଆଟ୍ରାକ୍ସନର 11ଟା ଉପାୟ ବାବଦରେ କହିବା ପାଇଁ। ଆପଣମାନେ କେମିତି ଅତି ସରଳ ସହଜ ଉପାୟରେ ମନିକୁ ବା ମନିର ପ୍ରଚୁରତାକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ, ତାରି ଉପରେ ଆପଣମାନଙ୍କ ପାଇଁ 11ଟି ଉପାୟ ନେଇକି ଆସିଛି। ତ ପ୍ରତ୍ୟେକ ଲୋକ ଚାହାନ୍ତି ନିଜ ଜୀବନକୁ ଖୁସିରେ ଭରିଦେବା ପାଇଁ, ପ୍ରତ୍ୟେକ ଲୋକ ଚାହାନ୍ତି ଲକ୍ଜରିୟସ୍ ଲାଇଫ୍ ବିତେଇବା ପାଇଁ, ପ୍ରତ୍ୟେକ ଲୋକ ଚାହାନ୍ତି ସବୁବେଳେ ନିଜ ଜୀବନକୁ ଏନ୍ଜୟ କରିବା ପାଇଁ, ସବୁବେଳେ ଖୁସିରେ ରହିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ମନି ଆଟ୍ରାକ୍ସନର ବା ଆପଣମାନେ କେମିତି ଲକ୍ଜରିୟସ୍ ଲାଇଫ୍ ବିତେଇବେ, ତାହାରି ଉପରେ ମୁଁ 11ଟା ନିୟମ ବା ଉପାୟ ଆପଣମାନଙ୍କୁ ନେଇକି ଉପାୟ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯେଉଁ ଉପାୟକୁ କି ଆପଣମାନେ ନିଜ ଜୀବନରେ ଯଦି ଅନୁସରଣ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମନି ମ୍ୟାଗ୍ନେଟ୍ ହେଇପାରିବେ ବା ଆପଣମାନେ ଯେମିତି ଜୀବନ ବିତେଇବାକୁ ଚାହୁଁଛନ୍ତି ବା ଯେମିତି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ବା ଯେମିତି ଲକ୍ଜରିୟସ୍ ଲାଇଫ୍ ଜିଇଁବା ପାଇଁ ଚାହୁଁଛନ୍ତି, ସେମିତି ଆପଣ ନିଜ ଲାଇଫକୁ ଜିଇଁ ପାରିବେ ବା ନିଜକୁ ସେମିତି ବନେଇ ପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ଉପାୟ ଗୁଡ଼ିକ। ଆପଣମାନେ ଧ୍ୟାନର ସହକାରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଶୁଣନ୍ତୁ, ତାପରେ ନିଜ ଲାଇଫରେ ଉପଯୋଗ କରନ୍ତୁ। ତ ଆପଣମାନେ ଦେଖିଥିବେ, କିଛି ଲୋକ ବହୁତ ତାଙ୍କ ପାଖରେ ବହୁତ ଟଙ୍କା ପଇସା ଧନ ସମ୍ପତ୍ତିର ଅଧିକାର ହେଇଥାନ୍ତି, ତାଙ୍କ ପାଖରେ ବହୁତ ଟଙ୍କା ଧନ ସମ୍ପତ୍ତି ଥାଏ। ଆଉ କିଛି ଲୋକଙ୍କ ପାଖରେ ତାଙ୍କର ଚଳିବା ମାପର ଟଙ୍କା ତାଙ୍କ ପାଖରେ ଥାଏ। ତ କାହିଁକି ଏଇସବୁ ଫରକ ଦେଖାଯାଇଥାଏ ଆମମାନଙ୍କ ପାଖରେ? ଆମେ ଯାହା ଚାହିଁବା ତାହା ପାଇପାରିବା। ଆପଣ କାର୍ କୁହନ୍ତୁ, ଆପଣ ଟଙ୍କା କୁହନ୍ତୁ, ଆପଣ ବଡ଼ ଘର କୁହନ୍ତୁ, ଆପଣ ଯାହା ଚାହିଁବେ ସବୁକିଛି ପାଇପାରିବେ। କାହିଁକି ନା ଆପଣମାନଙ୍କର ଯେଉଁ ସବକନସିୟସ୍ ମାଇଣ୍ଡ ରହିଛି, ସେଇ ସବକନସିୟସ୍ ମାଇଣ୍ଡ ବହୁତ ପାୱାରଫୁଲ୍ ଅଟେ। ଆପଣମାନେ କେମିତି ସେଇ ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିକି ସବୁକିଛି ପାଇପାରିବେ, ତାହାରି ଉପରେ ମୁଁ ଆପଣଙ୍କ ପାଇଁ 11ଟା ଉପାୟ ନେଇକି ଆସିଛି। ଆପଣ ଧ୍ୟାନର ସହକାରେ ଆପଣ ସେଇ ଉପାୟକୁ ଶୁଣନ୍ତୁ ଏବଂ ନିଜ ଜୀବନରେ ଯଦି ଆପଣ ସେଇ ଉପାୟକୁ ଅବଲମ୍ବନ କରିପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯେମିତି ଚାହୁଁଛନ୍ତି ନିଜର ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ପାଇଁ, ଆପଣ ନିଜ ଜୀବନ ଶୈଳୀକୁ ସେମିତି ପରିବର୍ତ୍ତନ ରୂପରେ ଦେଖିପାରିବେ। ତ ଆସନ୍ତୁ ଜାଣିବା ସେ ଟେକ୍ନିକ୍ ଗୁଡ଼ିକ। ପ୍ରଥମ ଟେକ୍ନିକ୍ ହେଉଛି, ମୁଁ ପ୍ରଥମେ ଆପଣମାନଙ୍କୁ କ୍ୱେଶ୍ଚନ୍ କରୁଛି, ଆପଣମାନେ କେମିତି ଘରେ ରହିବା ପାଇଁ ଚାହାନ୍ତି? ଆପଣମାନଙ୍କୁ କେମିତି ଘର ଦରକାର? ଆପଣମାନଙ୍କୁ କେମିତି ଘର ହେଇଥିଲେ ଆପଣଙ୍କ ମନରେ ଗୋଟେ ଘର ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଆସିବ? ତ ଆପଣଙ୍କର କେମିତି ଘର ହେଇଥିଲେ ମନ ସବୁବେଳେ ଆପଣଙ୍କୁ ସବୁବେଳେ ଖୁସିରେ, କେମିତି ଘର ହେଇଥିଲେ ଆପଣ ଖୁସିରେ ରହିବେ, କେମିତି ହେଇଥିଲେ ଆପଣଙ୍କୁ ବହୁତ ଖୁସି ଆସନ୍ତା? ତ ଘର ଆପଣଙ୍କର ଛୋଟ ଅନାବନା ଜିନିଷ ଥିଲେ ଆପଣ ଚିନ୍ତା କଲେ, ଯଦି ଆପଣଙ୍କୁ ସେଇଠି ଅପରିଷ୍କାର ଜିନିଷ ଗୋଟେ ଥୁଆ ହେଇଥିବ, କିଛି ଭଙ୍ଗାରୁଜା ଜିନିଷ ସେଇଠି ଥୁଆ ହେଇଥିବ କିମ୍ବା କିଛି ବି ସେମିତି ଅଳିଆ ଗଦା ହେଇଥିବ, ଆପଣଙ୍କୁ ସେଇ ଜାଗାରେ ରହିବା ପାଇଁ ଭଲ ଲାଗିବ? କେବେ ବି ଆପଣ ସେଇ ଜାଗାରେ ରହିବା ପାଇଁ ପସନ୍ଦ କରିବେ ନାହିଁ। ଯେମିତି ଆପଣଙ୍କୁ ଭଲ ଜାଗାଟେ ଦରକାର, ଭଲ ଘରଟେ ଦରକାର, ଗୋଟେ ସ୍ୱଚ୍ଛ ପରିବେଶ ଦରକାର ଆପଣଙ୍କୁ ରହିବା ପାଇଁ, ତେବେ ଯାଇ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିପାରୁଛି ବା ଆପଣ ଖୁସିରେ ରହିପାରୁଛନ୍ତି। ଯେମିତି ଆପଣଙ୍କୁ ଗୋଟେ ସଫା ସୁତୁରା ବା ଭଲ ପରିଷ୍କାର ଜାଗା ହେଇଥିବା ଦରକାର, ତ ତେବେ ଯାଇ ଆପଣଙ୍କର ମନ ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗୁଛି। ତ ଠିକ୍ ସେମିତି ଆପଣ ଯେଉଁ ଜାଗାରେ ମନି ରଖୁଛନ୍ତି, ଆପଣ ଧ୍ୟାନ ଦେବେ ପ୍ରଥମ, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଜାଗାରେ ମନି ରଖୁଛନ୍ତି, ମନିର ରହିବା ଘର କେମିତି? I mean, ମୋର କହିବା କଥା, ଆପଣଙ୍କର ୱାଲେଟ୍ ବା ଆପଣଙ୍କ ମନି ୱାଲେଟ୍ ବା ଆପଣଙ୍କର ପର୍ସ ଆପଣ କେମିତି ରଖିଛନ୍ତି? ଆପଣ ଦେଖିଥିବେ ଜଣ ଜଣଙ୍କର ପର୍ସ ଛିଡ଼ା ଫଟା ହେଇଥିବ, ଅନାବନା କାଗଜ ସେଥିରେ ଥିବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର I card, ଆପଣଙ୍କର ସେ ଚିରା ଫଟା କେତେ କ'ଣ ବିଲ୍ ଥିବ। ମୋର କହିବା କଥା, ଆପଣଙ୍କୁ ଯେମିତି ଗୋଟେ ଭଲ ଜାଗା ଆପଣଙ୍କୁ ଭଲ ଲାଗୁଛି ରହିବା ପାଇଁ, ଠିକ୍ ସେମିତି ମନିର ଜାଗାକୁ ଆପଣମାନେ ପ୍ରଥମେ ସ୍ୱଚ୍ଛ କରନ୍ତୁ, ପରିଷ୍କାର କରନ୍ତୁ। ସେଇଠି ପୁରା ଆପଣ ସେଇ ପର୍ସରେ ଆପଣ ପୁରା ସିଧା କରିକି ମନିକି ରଖିବେ, ମୋଡ଼ି ଭାଙ୍ଗି ତାକୁ ଚକଟିକି ରଖିବେ ନାହିଁ। ସିଧା ଆପଣଙ୍କୁ ପୁରା ପରିଷ୍କାର ଭାବରେ ସେଇଟା ଗୋଟେ କେବଳ ଆପଣଙ୍କର I card ଗୋଟେ ରହିବ। ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ରଖୁଛନ୍ତି, ଠିକ୍ ଅଛି। ତ ଏତେ ଅନାବନା ଜିନିଷ ଆପଣ କେତେବେଳେ ବି ନିଜର ୱାଲେଟ୍ରେ ବା ପର୍ସରେ ଆପଣ ରଖିବେ ନାହିଁ। କିମ୍ବା ଆପଣଙ୍କର ଡ୍ର କୁହନ୍ତୁ, ଆପଣଙ୍କର ଗଡ଼ରେଜ କୁହନ୍ତୁ, ଆପଣ ଯେଉଁ ଜାଗାରେ ବି ମନି ରଖୁଛନ୍ତି, ମନିର ରହିବା ପ୍ଲେସ୍ଟା ପୁରା ଆପଣଙ୍କର ଯେମିତି ପରିଷ୍କାର ହେଇଥିବ। ତ ପ୍ରଥମ ଟେକ୍ନିକ୍ ହେଉଛି ବା ପ୍ରଥମ ପଏଣ୍ଟ ହେଉଛି, ମନିର ରହିବା ଜାଗାକୁ ଆପଣ ଦେଖିବେ ଏବଂ ତାକୁ ସବୁବେଳେ ପରିଷ୍କାର କରିକି ରଖିବେ। ଆପଣ ଧ୍ୟାନ ଦେବେ, କେତେବେଳେ ବି ଯେଉଁ ଆପଣଙ୍କର ବିଲ୍, ଆପଣ ବିଲ୍ କାଗଜ ହେଉ କିମ୍ବା ଆପଣଙ୍କର ଯେଉଁଥିରେ କି ମନି ଆପଣଙ୍କର ଡେବିଟ୍ ହେଉଛି, ସେଇଭଳିଆ କିଛି ବି ଆପଣ ଆପଣଙ୍କର ପର୍ସରେ ରଖିବେ ନାହିଁ, ଛିଡ଼ା ଫଟା କାଗଜ କିଛି ରଖିବେ ନାହିଁ। ତାପରେ ଟେକ୍ନିକ୍ ନମ୍ବର 2 ହେଉଛି, ଆପଣ ଯାହାଙ୍କ ପାଖରୁ ମନି ନେଇଛନ୍ତି, ଆପଣ ଯେଉଁ ଲୋକଙ୍କ ପାଖରୁ, ଧରାଯାଉ ଆପଣଙ୍କର ନିଡ଼୍ ଆସିଲେ ଆପଣ ଜଣଙ୍କ ପାଖରୁ କିଛି ମନି ନେଇଛନ୍ତି, ତ ଆପଣ ଯେଉଁ ପରଫେକ୍ଟ ଡେଟ୍ ଦେଇଛନ୍ତି, ସେଇ ପରଫେକ୍ଟ ଡେଟ୍ରେ ହିଁ ଆପଣ ମନିକୁ ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ମନିକୁ ବି ଜଣା ପଡ଼ିବ କି ନାଇଁ, ମୋ ମନିକୁ ବି ଜଣାପଡ଼ିବ ଯେ ୟାଙ୍କ ପାଖରେ ମନିକୁ ମ୍ୟାନେଜ୍ କରିବାର ଭଲ କାପାସିଟି ଅଛି ବା ସିଏ ଜଣେ ଭଲ ମନି ମ୍ୟାନେଜର। ତେଣୁ ଆପଣ ଯାହାଠୁ ବି ଟଙ୍କା ନେଇଛନ୍ତି, ଯାହାଙ୍କୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଇ ଡେଟ୍ରେ ହିଁ ଆପଣଙ୍କୁ ଦେବି, ତ ପରଫେକ୍ଟ ଡେଟ୍ରେ ହିଁ ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ମନିଟା ରିଟର୍ଣ୍ଣ କରିବା ପାଇଁ। ଏମିତି କଲେ ଆମର ସବକନସିୟସ୍ ମାଇଣ୍ଡକୁ ଆମର ଇନଷ୍ଟ୍ରକ୍ସନ୍ ହେଇଥାଏ କି ଯେ ଆମେ ଜଣେ ଭଲ ମନି ମ୍ୟାନେଜର, ଆମର ମନିକୁ ଭଲ ମ୍ୟାନେଜ୍ କରିବାର କାପାସିଟି ଅଛି। ତେଣୁ ପରଫେକ୍ଟ ଡେଟ୍ରେ ହିଁ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଟେକ୍ନିକ୍ ନମ୍ବର 3 ହେଲା ଆପଣ ବା ଉପାୟ ନମ୍ବର 3 ହେଉଛି, ଆପଣ ମନିକୁ ନେଇକି କାହା ସହିତ କିଛି ଝଗଡ଼ା କରନ୍ତୁନି, କିଛି ଅପମାନ ସୂଚକ ଶବ୍ଦ ବ୍ୟବହାର କରନ୍ତୁନି। ଏମିତି ବେଳେବେଳେ ହେଇଥାଏ କି ଆମେ ବାରମ୍ବାର ଅନ୍ୟକୁ ମନି ପାଇଁ ଦାୟୀ କରିଥାଉ, ଅପମାନ ସୂଚକ କଥା କହିଥାଉ ବା ଆମେ ମନିକୁ ନେଇକି କିଛି ବି ଗୋଟେ ଅପମାନ ସୂଚକ ଶବ୍ଦ ଯେତେବେଳେ ବ୍ୟବହାର କରୁ, ସେତେବେଳେ ଆମ ପାଖରେ ମନି ବ୍ଲକେଜ୍ କ୍ରିଏଟ୍ ହେଇଥାଏ। ତେଣୁ ଆପଣଙ୍କର ସେ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତୁ ନା କାହିଁକି, ଯିଏ ବି ହେଇଥାନ୍ତୁ, ମନିକୁ ନେଇକି ଆପଣ କାହା ସହିତ ଝଗଡ଼ା କରନ୍ତୁ ନାହିଁ କିମ୍ବା ମନିକୁ ନେଇକି ଅପମାନ ଶବ୍ଦ, ଅପମାନ ପୂର୍ବକ ଶବ୍ଦ ବା ଅପମାନ ସୂଚକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆପଣ ମନିକୁ ନେଇକି କୌଣସି ବି ଅପମାନ ସୂଚକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ମନି ଉପରେ ଆପଣ କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ଜମାରୁ ବି ମନି ଉପରେ ଆପଣ କମ୍ପ୍ଲେନ୍ କରିବେ ନାହିଁ। ଆପଣଙ୍କର ଯେତିକି ବି ମନି ଆପଣଙ୍କ ପାଖକୁ ଆସୁଛି, ଆପଣ ତାହାରି ଉପରେ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ତାହାକୁ ହିଁ ରେସପେକ୍ଟ ପ୍ରଦାନ କରନ୍ତୁ। ସବୁବେଳେ ଗ୍ରାଟିଚ୍ୟୁଡ଼୍ କରନ୍ତୁ, "Thank you money, ମୁଁ ତୁମ ପାଇଁ ବହୁତ ଭଲ ଭଲ ଖାଇବା ଖାଇପାରୁଛି, ବହୁତ ସୁନ୍ଦର ସୁନ୍ଦର ପ୍ରୋଟିନ୍ ଯୁକ୍ତ ଖାଇବା ଖାଇପାରୁଛି। Thank you money, ମୁଁ ତୁମ ପାଇଁ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି ପାରୁଛି। Thank you money, ମୁଁ ତୁମ ପାଇଁ ମୁଁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ପିନ୍ଧି ପାରୁଛି, ବହୁତ ଲକ୍ଜରିୟସ୍ ଲାଇଫ୍ ଜିଇଁ ପାରୁଛି, ସେଥିପାଇଁ thank you, thank you, thank you. ଆପଣ ମନିକୁ ଯେତେ ଆପଣ ରେସପେକ୍ଟ ପ୍ରଦାନ କରିବେ, ଯେତେ ଆପଣ ତାକୁ କ'ଣ କହିବେ, ଆପଣ ତାକୁ ପ୍ରଶଂସା କରିବେ, ସେତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇକି ଆସିବ। ମନି ପାଇଁ ଆପଣ କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କର ବାପା ମା ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ, କାହାରି ପାଖରେ ବି ମନିର କମ୍ପ୍ଲେନ୍ ଆଣନ୍ତୁ ନାହିଁ। ମନିକୁ ସବୁବେଳେ ରେସପେକ୍ଟ ପ୍ରଦାନ କରନ୍ତୁ। ଯାହା ବି ମନି ଆପଣଙ୍କ ଲାଇଫକୁ ଆସୁଛି, ଟଙ୍କା ଟଙ୍କାଟେ ପାଇଁ ଆପଣ ଗ୍ରାଟିଚ୍ୟୁଡ଼ କରିବା ଆରମ୍ଭ କରିଦିଅନ୍ତୁ ଏବଂ ମନି ପାଇଁ ଆପଣଙ୍କ ଭିତରେ ଯେମିତି ସାଟିସ୍ଫ୍ୟାକ୍ସନ୍ ରହିବ, ଆପଣଙ୍କୁ ସେ ଟଙ୍କାଟେ ବି ଆସୁ, ଆପଣ ଗ୍ରାଟିଚ୍ୟୁଡ଼ କରନ୍ତୁ, ଆପଣ ଟଙ୍କାଟେ ଉପରେ ବି ସାଟିସ୍ଫ୍ୟାକ୍ସନ୍ ରୁହନ୍ତୁ। ନେକ୍ସଟ ଉପାୟ ହେଉଛି, ଆପଣ ମନି ମେଡ଼ିଟେସନ୍ ପ୍ରତିଦିନ କରନ୍ତୁ। ପ୍ରତିଦିନ ମନିର ମେଡ଼ିଟେସନ୍ କରନ୍ତୁ। ମନି ମେଡ଼ିଟେସନ୍ ମୋର ଲାଇଭ୍ କ୍ଲାସ୍ ଅଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଦେଖିଦେବେ। ମନି ମେଡ଼ିଟେସନ୍ ଆପଣ ମାଷ୍ଟ ମନି ମେଡ଼ିଟେସନ୍ କରନ୍ତୁ। ଆପଣ ଇମାଜିନେସନ୍ କରନ୍ତୁ, ଆପଣ ଭିଜୁଆଲାଇଜ୍ କରନ୍ତୁ, ଚତୁଃପାର୍ଶ୍ୱରୁ ଆପଣଙ୍କ ପାଖକୁ ମନିର ଆକର୍ଷିତ ହେଇକି ଆସୁଛି। ମନି ପ୍ରଚୁର ପରିମାଣରେ ନିରନ୍ତର ଭାବରେ ଆପଣମାନଙ୍କୁ ପାଖକୁ ସହଜ ସରଳ ଉପାୟରେ ଆସୁଛି। ଆପଣ ଏମିତି ଇମାଜିନେସନରେ ପ୍ରତିଦିନ ଦେଖନ୍ତୁ, ଚତୁଃପାର୍ଶ୍ୱରୁ ଆପଣଙ୍କ ପାଖକୁ ଟଙ୍କା ଆସୁଛି। ଆପଣ ଏମିତି ପ୍ରତିଦିନ ଇମାଜିନେସନ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ବହୁତ ଟଙ୍କା ଆସୁଛି, ବହୁତ ଟଙ୍କା ଆସୁଛି। ଆପଣ ଗଣୁଛନ୍ତି, ଆପଣ ଗଣୁଛନ୍ତି, ବାର ବାର ଟଙ୍କା ଆସୁଛି, ବାରମ୍ବାର ଆପଣଙ୍କ ପାଖକୁ ଟଙ୍କା ଆସୁଛି। ଆପଣ ଗଣୁଛନ୍ତି। ଗଣିବା ପାଇଁ ଆପଣ ଇମାଜିନେସନରେ ଦେଖନ୍ତୁ କି ଆପଣ ଗଣୁଛନ୍ତି, ବହୁତ ସାରା ଟଙ୍କା ଗଣୁଛନ୍ତି, ବହୁତ ସାରା ଟଙ୍କା ଗଣୁଛନ୍ତି, ଆପଣଙ୍କ ସାମ୍ନାରେ ଟଙ୍କା ଗଦା ହେଇଯାଉଛି। ଆପଣ ଏମିତି ଇମାଜିନେସନ୍ କରନ୍ତୁ। ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆପଣ ପ୍ରୋଗ୍ରାମିଂ କରନ୍ତୁ ଏଇ ଇମାଜିନେସନ୍ ଦ୍ୱାରା ଯେ ଆପଣଙ୍କର ସେତିକି ନିଡ଼୍ ଅଛି। ଆପଣ ତାଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କ ନିଡ଼୍ ବାବଦରେ ନିଜର ସବକନସିୟସ୍ ମାଇଣ୍ଡକୁ ଆପଣ ପ୍ରୋଗ୍ରାମିଂ କରନ୍ତୁ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ପ୍ରୋଗ୍ରାମିଂ ୱାନ୍ସ ହେଇଗଲେ ଆପଣ ଯେତେ ମନି ଚାହୁଁଛନ୍ତି ସେତେ ଜିନିଷ ଯେ ସେତେ ମନି ପାଇପାରିବେ। ତ ନେକ୍ସଟ ଉପାୟ ହେଉଛି, ଆପଣ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କି ମନିର ନିଡ଼୍ ନାହିଁ। ତାଙ୍କର ଭଲ ବଡ଼ ଘରଟେ ଦରକାର, ତାଙ୍କୁ ବଡ଼ କାରଟେ ଦରକାର, ତାଙ୍କୁ ଭଲ ଭଲ ଅର୍ଣ୍ଣାମେଣ୍ଟସ୍ ଦରକାର। କିଛି ଲୋକ ଭଲ ବହୁତ ଅର୍ଣ୍ଣାମେଣ୍ଟସ୍ ପିନ୍ଧିବା ପାଇଁ ଭଲ ପାଆନ୍ତି, କିଛି ଲୋକ ଭଲ ଭଲ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିବା ପାଇଁ ଭଲ ପାଆନ୍ତି, କିଛି ଲୋକ ସଜେଇ ହେବା ପାଇଁ ଭଲ ପାଆନ୍ତି। ତେଣୁ ଆପଣ ପ୍ରଥମେ କନଫର୍ମ କରିବେ, ଆପଣଙ୍କ ଭିତରେ କନଫ୍ୟୁଜ୍ ରଖିବେ ନାହିଁ, ଆପଣଙ୍କୁ ମନି ଦରକାର କିମ୍ବା ଆପଣଙ୍କୁ ସେଇଭଳିଆ ଜିନିଷ ଦରକାର। ଯଦି ଆପଣଙ୍କୁ ସେଇଭଳିଆ ଜିନିଷ ଦରକାର ହେଇଥାଏ, ତାହେଲେ ଆପଣ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ସେଇଭଳିଆ ଲୋକଙ୍କ ସହିତ ଆପଣ ମିଶିବା ପାଇଁ ଚେଷ୍ଟା କରନ୍ତୁ। ସେଇଭଳିଆ ଆପଣ ଯେମିତି ନିଜର ଭାଇବ୍ରେସନକୁ ରିଚ୍ କରନ୍ତୁ, ସେଇଭଳିଆ ରିଚ୍ ଭାଇବ୍ରେସନ୍ ଯୁକ୍ତ ଲୋକଙ୍କ ସହିତ ମିଶନ୍ତୁ। ସେଇଭଳିଆ ହୋଟେଲକୁ ଯିବା ଷ୍ଟାର୍ଟ କରନ୍ତୁ। ସେଇଭଳିଆ ଆପଣ ଫାଇଭ୍ ଷ୍ଟାର ହୋଟେଲକୁ ଯାଆନ୍ତୁ। ଆପଣ ସେଇଠୁ କିଛି ଯେତେ ରିଚ୍ ପିପୁଲ୍ ଯାଉଛନ୍ତି, ତାଙ୍କର ଯେଉଁ ପ୍ରକାର ଭାଇବ୍ରେସନ୍ ସେମାନେ ସେଠି ଛାଡ଼ୁଛନ୍ତି, ଆପଣ ସେଇ ଫାଇଭ୍ ଷ୍ଟାର ହୋଟେଲକୁ ଗଲା ପରେ, ଆପଣ ସେଇ ରିଚ୍ ଭାଇବ୍ରେସନ୍ର ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କ ଭିତରକୁ ବି ଗୋଟେ ରିଚ୍ ଭାଇବ୍ରେସନ୍ ଆପଣଙ୍କ ଭିତରେ କ୍ରିଏଟ୍ ହେବ। ବାରମ୍ବାର ଆପଣ ଯଦି ସେଇ ଜାଗାକୁ ଯିବେ, ସେଇ ଜାଗାକୁ ଯେଉଁ ରିଚ୍ ପିପୁଲ୍ ମାନେ ଆସୁଛନ୍ତି, ତାଙ୍କର ଯେଉଁ ହାଇ ଏନର୍ଜି ବା ରିଚ୍ ଏନର୍ଜି ଛାଡ଼ିକି ଯାଉଛନ୍ତି, ସେଇ ଏନର୍ଜିକୁ ଆପଣ ବାରମ୍ବାର ରିସିଭ୍ କରନ୍ତୁ, ବାରମ୍ବାର ଗ୍ରହଣ କରନ୍ତୁ ଏବଂ ବାରମ୍ବାର ଲଗାତାର ଆପଣ ଯାଆନ୍ତୁ। ଯିବା ଫଳରେ କ'ଣ ହେବ? ଆପଣଙ୍କ ଭିତରେ ବି ସେଇଭଳିଆ ଭାଇବ୍ରେସନ୍ କ୍ରିଏଟ୍ ହେବ। ଆପଣ ସେଇ ଫାଇଭ୍ ଷ୍ଟାର ହୋଟେଲରେ ବହୁତ ଭଲସେ ଦେଖିବେ କେମିତି ଆପଣଙ୍କର ସେ ରୁମ୍ ହଉ, ଆପଣଙ୍କର ସେ ଖାଇବା ହଉ, ଆପଣଙ୍କର ସବୁ କିଛିକି ଆପଣ ସେ ଫାଇଭ୍ ଷ୍ଟାର ହୋଟେଲରେ ଟିକିନିକି ଟିକିନିକି ଆପଣ ଫଲୋ କରନ୍ତୁ, ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ ଏବଂ ସେଠି ଯେଉଁ ପ୍ରକାର ଲୋକମାନେ ଯାଉଛନ୍ତି, ତାଙ୍କଠୁ କିଛି ଭାଇବ୍ରେସନ୍ ନିଜ ଆଡ଼କୁ ଆଟ୍ରାକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ଫଲୋ କରନ୍ତୁ। ଏଇଭଳିଆ ନିଜ ଭିତରେ ଆଟିଚ୍ୟୁଡ଼ ଆଣିବା ଷ୍ଟାର୍ଟ କରିଦିଅନ୍ତୁ ଏବଂ ସେଇଭଳିଆ ରିଚ୍ ପିପୁଲଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଅଭ୍ୟାସ ଆପଣ କରିଲେ ନିହାତି ଭାବରେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଯାହା ଦେଖିବ, ଯାହା ଶୁଣିବ, ଯାହା ଅନୁଭବ କରିବ, ତାହା ଧୀରେ ଧୀରେ ନିଜ ପାଇଁ ପ୍ରୋଗ୍ରାମିଂ କରିବ। ନେକ୍ସଟ ପଏଣ୍ଟ ହେଉଛି, ଆପଣ ସେଇଭଳିଆ ପାୱାରଫୁଲ୍ ନେଟୱାର୍କିଂ ମାର୍କେଟ କିମ୍ବା ଆପଣ ସେୟାର ମାର୍କେଟରେ ଜଏନ୍ କରନ୍ତୁ। ସେଇଭଳିଆ ରିଚ୍ ଲୋକଙ୍କ ସହିତ ଆପଣ ମିଶନ୍ତୁ, ଯେଉଁମାନେ ମୋଟିଭେସନାଲ୍ ଦେଉଛନ୍ତି, ଯେଉଁମାନେ ବଡ଼ ବଡ଼ ଲିଡ଼ର ଅଛନ୍ତି, ତାଙ୍କ ସହିତ ଆପଣମାନେ ମିଶିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ସେଇଭଳିଆ ଲୋକଙ୍କ ସହିତ ମିଶନ୍ତୁ, ତାଙ୍କଠୁ କିଛି ପ୍ରତିଦିନ ସେଇଭଳିଆ ମୋଟିଭେସନାଲ୍ ତାଙ୍କର କିଛି ଭିଡ଼ିଓ ଦେଖନ୍ତୁ, ନହେଲେ କିଛି ଶୁଣନ୍ତୁ। ସେଇଭଳିଆ ଲୋକଙ୍କୁ ସହିତ ମିଶନ୍ତୁ, ତାଙ୍କର ରିଚ୍ ଭାଇବ୍ରେସନ୍ ନିଜ ଆଡ଼କୁ, ତାଙ୍କୁ ଫଲୋ କରିକି ନିଜ ଆଡ଼କୁ ଆକର୍ଷଣ କରନ୍ତୁ। ସେଇଭଳିଆ ଲୋକଙ୍କ ସହିତ ମିଶିଲେ ବା ସେଇଭଳିଆ ଆପଣ ନେଟୱାର୍କିଂ ମାର୍କେଟିଂରେ ଯଦି ଆପଣ ଜଏନ୍ କରୁଛନ୍ତି, ସେଇଭଳିଆ ବଡ଼ ବଡ଼ ଲିଡ଼ରଙ୍କ ସଂସ୍ପର୍ଶରେ ଆସିଲା ପରେ ନିହାତି ନିଜର ମଧ୍ୟ ଭାଇବ୍ରେସନ୍ ରିଚ୍ ହେଇପାରିବ। ତ ବାରମ୍ବାର ଯେତେବେଳେ ଆପଣ ସେଇ ବଡ଼ ବଡ଼ ଲିଡ଼ରମାନଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିବେ, ନିହାତି ଭାବରେ ଆପଣଙ୍କର ମେଣ୍ଟାଲିଟି ଚେଞ୍ଜ ହେବ। ନିଜ ଭିତରେ ହାଇ ଲେଭେଲର ଭାଇବ୍ରେସନ୍ ସବୁବେଳେ ରହିବ ଏବଂ ରିଚ୍ ଭାଇବ୍ରେସନ୍ ସବୁବେଳେ ରହିବ। ନେକ୍ସଟ ଉପାୟ ହେଉଛି, ଆପଣ ଯଦି ବି ଆପଣଙ୍କର ଲସ୍ ହେଇଯାଉଛି, ଲସ୍ ପାଇଁ ଯେମିତିକି ଆପଣମାନଙ୍କର କିଛି ଲସ୍ ହେଇଗଲା, ଆପଣମାନେ ବହୁତ ସାରା ଚିନ୍ତା କରନ୍ତି, ମୋର ଏତେ ଟଙ୍କା ଲସ୍ ହେଇଗଲା, ମୋର ଏତେ ନଷ୍ଟ ହେଇଗଲା, ମୋର ଏତେ କ୍ଷତି ହେଇଗଲା। ଆପଣ ଯେଉଁ ମନ ଭିତରେ ଗୋଟେ ଏତେ ଦୁଃଖ ପ୍ରକାଶ କରନ୍ତି, ଏତେ କଷ୍ଟ କରନ୍ତି, ମନ କଷ୍ଟ କରନ୍ତି, ସେଇ ସବୁକୁ ନିଜ ଭିତରୁ ଦୂରେଇ ଦିଅନ୍ତୁ। ଗୋଟେ ଲସ୍ ଗୋଟେ ଲାଇଫ୍ର ପାର୍ଟ ବୋଲି ଆପଣ ଧରି ନିଅନ୍ତୁ। ଆଜି ଲସ୍ ହେଇଛି, କାଲି ମୋର ପ୍ରଫିଟ୍ ହେବ। ଆପଣ ଏଇଭଳିଆ ମେଣ୍ଟାଲିଟିରେ ରୁହନ୍ତୁ। କେତେବେଳେ ବି ମନି ପାଇଁ ମନ କଷ୍ଟ କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। Loss is the part of life. ଆପଣ ସେଇଟା ହିଁ ଗ୍ରହଣ କରିନିଅନ୍ତୁ, କାହିଁକି ନା ମୋର ଆଗକୁ ଜିରୋରୁ ଗଲେ ମଧ୍ୟ ମୁଁ ଆଗକୁ ବଢ଼ିପାରିବି। ଆପଣ ଏଇଭଳିଆ ମେଣ୍ଟାଲିଟି ନିଜ ଭିତରେ ଆଣନ୍ତୁ। ନେକ୍ସଟ ହେଉଛି, ଆପଣ ମନି ପାଇଁ ରିସ୍କ ନେବା ଆରମ୍ଭ କରନ୍ତୁ। ଛୋଟ ଛୋଟ ଆପଣ ରିସ୍କ ନିଅନ୍ତୁ। ଆପଣ ସେୟାର ମାର୍କେଟରେ କିଛି ମନି ଇନଭେଷ୍ଟ କରନ୍ତୁ, ନହେଲେ କିଛି ନେଟୱାର୍କିଂ ମାର୍କେଟରେ ମନି ଇନଭେଷ୍ଟ କରନ୍ତୁ। କାହିଁକି ନା ମନି ଯେତେବେଳେ ଆପଣ ଇନଭେଷ୍ଟ କରିବାର ରିସ୍କ ନେବେ, ସେତେବେଳେ ଆପଣ ଛୋଟ ଛୋଟ ରିସ୍କ ନେଉ ନେଉ ଆପଣଙ୍କର ଅଭ୍ୟାସ ହେଇଯିବ, ଆପଣମାନେ ବଡ଼ ବଡ଼ ମଧ୍ୟ ରିସ୍କ ନେବେ। ତ ମନିକୁ ବି ଫିଲିଙ୍ଗସ୍ ଆସିବ କି ନାଇଁ, ମୋତେ ହ୍ୟାଣ୍ଡେଲ୍ କରିବାର କାପାସିଟି ୟାଙ୍କ ପାଖରେ ଅଛି। ଆପଣ ଚିନ୍ତା କଲେ, ଯଦି ଆପଣ ଝିଅ ଦେଖିବାକୁ ଯାଇଛନ୍ତି, ସେଇଭଳିଆ ସୁନ୍ଦର ଝିଅକୁ ବାହା ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଝିଅକୁ ହ୍ୟାଣ୍ଡେଲ୍ କରିବାର କାପାସିଟି ନାହିଁ, ତାହେଲେ ଆପଣଙ୍କୁ ସେ ଝିଅ ତ ମୁହଁରେ ମନା କରିଦେବ ଯେ ନାଇଁ, ମୁଁ ତାଙ୍କୁ ମ୍ୟାରେଜ୍ କରିବି ନାହିଁ। ତେଣୁ ମନିକୁ ବି ଫିଲ୍ କରିବା ଦରକାର ଯେ ମୋତେ ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ତ ମୁଁ ତାଙ୍କ ପାଖକୁ ଆକର୍ଷିତ ହେଇକରି ହିଁ ଯିବି। ଆପଣ ମନିକୁ କନଫର୍ମ କରନ୍ତୁ ଯେ ମୋ ଭିତରେ ମନି ହ୍ୟାଣ୍ଡେଲ୍ କରିବାର, ମନି ମ୍ୟାନେଜ୍ କରିବାର କାପାସିଟି ମୋ ଭିତରେ ଅଛି। ତେଣୁ ଆପଣ ଏମିତି ଛୋଟ ଛୋଟ ରିସ୍କ ନିଅନ୍ତୁ। ଆପଣ 2000, 4000, 5000 ଏମିତି ଛୋଟ ଛୋଟ କରିକି ଆପଣ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ କରୁ କରୁ ଆପଣ କରୋଡ଼ କରୋଡ଼ ଟଙ୍କାର ଆପଣ ରିସ୍କ ନେଇପାରିବେ। ତେଣୁ ଆପଣ ମନି ପାଇଁ ବି ରିସ୍କ ନେବା ଷ୍ଟାର୍ଟ କରନ୍ତୁ। ତ ନେକ୍ସଟ ଉପାୟ ହେଉଛି, ଆପଣ ନିଜ ଭିତରେ ମନି ପାଇଁ ଛୋଟ ଛୋଟ ଗୋଲ୍ କ୍ରିଏଟ୍ କରନ୍ତୁ। ଆପଣଙ୍କର ଛୋଟ ଛୋଟ ଗୋଲ୍ କ୍ରିଏଟ୍ କରିକି ମନି ପାଇଁ ସେ ଛୋଟ ଛୋଟ ଗୋଲ୍କୁ ଆଚିଭ୍ କରୁ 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 ଆପଣ ଦିନେ ଏତେ ବଡ଼ ଗୋଲ୍ରେ ପହଞ୍ଚିଯିବେ ଏବଂ ଏତେ ବଡ଼ ଗୋଲ୍କୁ ଆଚିଭ୍ କରିସାରିଥିବେ, ଆପଣ ଜାଣି ବି ପାରିବେ ନାହିଁ। ତ ଛୋଟ ଛୋଟ ମନିର ଗୋଲ୍ କ୍ରିଏଟ୍ କରନ୍ତୁ ଏବଂ ତାକୁ ଆଚିଭ୍ କରିବା ପାଇଁ ବାରମ୍ବାର ପ୍ରୟାସ କରନ୍ତୁ। ନିଜର ଜାନ୍ ଜି ଲଗାଇ ଦିଅନ୍ତୁ। ଆପଣ ଏମିତି କରିବା ଫଳରେ ଆପଣ ଛୋଟ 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 ଆପଣ ଗୋଲ୍ କ୍ରିଏଟ୍ କରିକି ତାକୁ ଆଚିଭ୍ କରିବା ପାଇଁ ଯେତେବେଳେ ନିଜକୁ ସବୁବେଳେ ଆକ୍ଟିଭ୍ ରଖିବେ, ଯେତେବେଳେ ସବୁବେଳେ ନିଜେ ବି ସବୁବେଳେ ଯେତେବେଳେ ଲାଗି ପଡ଼ିବେ, ଛୋଟ ଛୋଟ ଗୋଲ୍କୁ ଆଚିଭ୍ କରୁ କରୁ ଆପଣ ବଡ଼ ବଡ଼ ଗୋଲ୍କୁ ମଧ୍ୟ ଆଚିଭ୍, ବଡ଼ ଗୋଲ୍ ନିଜ ଭିତରେ କ୍ରିଏଟ୍ କରିପାରିବେ ଏବଂ ତାକୁ ଆଚିଭ୍ ମଧ୍ୟ କରିପାରିବେ। ତ ମନି ପାଇଁ ଆପଣ ଯଦି ଏମିତି ଏଇ ଯେଉଁ ଉପାୟ ମୁଁ ଆପଣମାନଙ୍କୁ ଯେଉଁ ଟେକ୍ନିକ୍ କହିଲି, 10 11ଟା ଟେକ୍ନିକ୍ ମୁଁ ଆପଣମାନଙ୍କୁ ଜଣେଇଲି, ଯଦି ଆପଣମାନଙ୍କ ଲାଇଫ୍ରେ ଆପଣମାନେ ପ୍ରତିଦିନ ଲାଇଫ୍ରେ ଏହାକୁ ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ବହୁତ ସାରା ମନିକୁ ଆଟ୍ରାକ୍ସନ୍ କରିପାରିବେ ଏବଂ ଆପଣ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଜିଇପାରିବେ। କାହିଁକି ନା ଆମର ସବକନସିୟସ୍ ମାଇଣ୍ଡ ବହୁତ ପାୱାରଫୁଲ୍। ଆମେ ଯେମିତି ତାକୁ ପ୍ରୋଗ୍ରାମିଂ କରିବା, ଯେମିତି ଇମାଜିନେସନରେ ଦେଖିବା, ସେମିତି ହିଁ ଆମେ ସତରେ ବନିପାରିବା। କାହିଁକି ନା ଯିଏ ଦିନେ ଫ୍ଲାଇଟ୍ ତିଆରି କରିବା ପୂର୍ବରୁ ମଧ୍ୟ ସେ ଉଡ଼ିବା କଥା ଚିନ୍ତା କରିଥିଲେ, ପ୍ରଥମେ ନିଜେ ଚିନ୍ତାରେ ଦେଖିଥିଲେ। ଯେଉଁ ଜିନିଷ ବି ଆଜି ମୋବାଇଲ କୁହନ୍ତୁ, ଆପଣ ଏସି କୁହନ୍ତୁ, ଆପଣ ଯେକୌଣସି ଜିନିଷ କୁହନ୍ତୁ, ପ୍ରତ୍ୟେକଟା ଜିନିଷ ଯେତେବେଳେ ଆପଣ ସେ ତିଆରି ବା ଉଦ୍ଭାବନା କରିବା ପୂର୍ବରୁ ସେଇଟାକୁ ପ୍ରଥମେ ସେ ଇମାଜିନେସନରେ ଦେଖିଥିଲେ, ତାପରେ ଯାଇକି ତାକୁ ପସିବୁଲ୍ କରିପାରିଥିଲେ। ତେଣୁ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଇମାଜିନେସନ୍ କରିକି ଯେତେ ପ୍ରୋଗ୍ରାମିଂ କରିବେ, ଆମର ସବକନସିୟସ୍ ମାଇଣ୍ଡ 95% କରିପାରିବେ, ସେମିତି ହିଁ ରେଜଲ୍ଟ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ